ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଏବେ ଖରା ହେଉଥିଲା, ଏବେ ମେଘୁଆ ମେଘୁଆ କରୁଛି। କାଲି ବର୍ଷା ହେବାରୁ ଏବେ ପାଣି ହେଇଛି। ଦେଖନ୍ତୁ, ଏବେ ମେଘୁଆ ହେଉଛି। 4ଟା 5ଟା ସେ ବିଶ୍ୱାସ କରିବନି, 4ଟା 5ଟା ସେ ଏତେ ଜୋରେ ବର୍ଷା ହେଉଛି, ଘରୁ ବାହାରି ହେଉନି। ଗଲା କାଲି ଜୋରେ ବର୍ଷା ହେଇଛି। ଏବେ ଦେଖନ୍ତୁ, ରାସ୍ତାରେ ପାଣି ହେଇଛି କିନ୍ତୁ ଦେଖନ୍ତୁ ଭାଇ, ଏବେ ମେଘୁଆ କରିଥିଲା। ଦେଖନ୍ତୁ, ହାତୀ ହାତୀ ଏବେ ଖରା ହେଲାଣି। ମେଘୁଆ କରୁଛି, ଖରା ହେଉଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି ଏବେ। ନା କିଛି ସମୟ ପରେ ପରେ ମେଘୁଆ କରିଦେବ। 4ଟା 5ଟା ଏତେ ଜୋରେ ବର୍ଷା ହେଉଛି, ମାନେ ଘରୁ ବାହାରି ହେଉନି। ଏବେ ଯେଉଁ ଖରାଟା କରୁଛି, ବହୁତ ଟାଣ ଖରା, ବହୁତ କାଟୁଛି ଖରାଟା, ଚାଇଁ ଚାଇଁ ମାନୁଛି। କିନ୍ତୁ ସାଥି ଦେଖିବ, କିଛି ସମୟ ପରେ ମେଘୁଆ ହେଇଯିବ। କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଏବେ ମୁଁ ଆସିଥିଲି, ଆମେ ତଇଲାଟା ଆସିଥିଲି। କାରଣ ଏତି ଏବେ କାହିଁ ଆସିଥିଲି, ଖରାରେ ଆସି କାହିଁ କହିଲେ, କାରଣ 4ଟା 5ଟା ଆସି ବର୍ଷା ହେଇଯାଉଛି। ମୁଁ କେଉଁଥିପାଇଁ ଆସିଛି ତଇଲାଡ଼େ, ଚାଲନ୍ତୁ ଦେବି ଦେଖିବା ଏବେ। କାରଣ ଏ ଦେଖନ୍ତୁ, ଆମର ଏଇ ଯେଉଁ କାଠ ଫାଠ ପୋତା ହେଇଛି ଚାରିପଟେ, ଦେଖନ୍ତୁ ଏଇଠି କାଠ ଫାଠ ଚାରିପଟେ ଯେଉଁ ପୋତା ହେଇଛି, ଭିତରେ ଯେଉଁ ଅଛି ଆମର ଏଇଠି ଏଇ ଗଛ ଗୁଡ଼ା ଯେଉଁ ଅଛି, ତାକୁ ମୁଁ ଆଇଛି ସଫା କରିବି। ଟୋଟାଲ୍ ଏଇ ଚାରିପଟେ ଯେଉଁ ଗଛ, ସେଟା ସଫା କରିକି ବର୍ତ୍ତମାନ ଏଇ ଗଛକୁ ଉପାଡ଼ିବା, ଉପାଡ଼ିକି ବର୍ତ୍ତମାନ ପରିଷ୍କାର କରିଦେବା। ଦେଖନ୍ତୁ କେ ବଡ଼ ବଡ଼ ଗଛଟା। ସଫା କରିଦେଇକି ଯିବା ଘରକୁ। ଆଉ ଏ ବଡ଼ ବଡ଼ ଗଛ ହେଇଛି ଦେଖନ୍ତୁ ଏଇଠି। ଉପାଡ଼ି ଉପାଡ଼ି ଓଦା ମାଟି ତ ଓଦା ହେଇଛି, ଶୀଘ୍ର ପୋଡ଼ି ଯାଉଛି। ଆଉ ଦେଖନ୍ତୁ, ଏବେ ପୁରା ବଡ଼ ବଡ଼ ଗଛ ଉପାଡ଼ି କିନ୍ତୁ ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଘାସ ଗୁଡ଼ା, ତାକୁ ଉପାଡ଼ା ହେବ। ଏଠି ସରିଗଲା ବର୍ତ୍ତମାନ। ଦେଖନ୍ତୁ, ତାହେଲେ ଏ ଗଛ ଉପାଡ଼ିଲି କାହିଁକି ବା ଏଗୁଡ଼ା ସଫା କଲି କାହିଁକି, ୟାକୁ ନେକ୍ସଟ ଭିଡ଼ିଓରେ ଦେଖେଇବି କାହିଁକି ଏରା ସଫା କଲି ଆଉ ସଫା କରିବାର କାରଣ କ'ଣ, ସବୁ ଏଇ ନେକ୍ସଟ ଭିଡ଼ିଓରେ ଏରା ଦେଖେଇବି। ଚାଲନ୍ତୁ, ଏବେ ଏଇ ସବୁ ଗଛ ଗୁଡ଼ା ସବୁ ବାଡ଼ରେ ଥୋଇଦେବା, ସେଇ ସାଇଡ଼ରେ ଏଇଠି ଥୋଇଦେବା ସବୁ। ଫାଇନାଲି କାମ ସରିଗଲା। ଏବେ ଯାଉଛି ଗାଧେଇକି ଘରକୁ ପଳେଇବା। ଚାଲନ୍ତୁ ଏବେ ଯିବା, ମୋ ବ୍ଲଗ୍ସରେ ଯୋଡ଼ିକି ରୁହନ୍ତୁ। ଏବେ ବର୍ତ୍ତମାନ 6ଟା ଟାଇମ୍ ହେଲାଣି। ମାନେ ବେଶୀ ନାହିଁ, ଟୋପେ ଟୋପେ ବର୍ଷା ପକାଉଛି। ଜୋର ପକାଉନି, କିନ୍ତୁ ଟୋପେ ଟୋପେ ପକାଉଛି ବର୍ଷା। ଦେଖାଯାଉ ବର୍ଷା ହେଉଛି କି ନ ହେଉଛି। ଟାଇମ୍ ତ 6ଟା ହେଲାଣି, ଆଉ ବର୍ଷା ତ ହେବନି, କିନ୍ତୁ କ'ଣ ଟୋପେ ଟୋପେ ପକାଉଛି। ମୁଁ ଭାବିଲି ବର୍ଷା ହେବନି, କାରଣ କେତେଟା ଆସି କହିଲ, 3ଟା 3:30କୁ ଏତେ ମାନେ ପାଗ ଖରାପ କରିଥିଲା ବୋଲି, ଖରାପ କ'ଣ, ପୁରା ଅନ୍ଧାର ଅନ୍ଧାର ପୁରା କରିଥିଲା। ଯିଏ କହିବେ ଜୋର ବର୍ଷା ଜୋର ଆସିବ, କିନ୍ତୁ କିଛି ସମୟ ପରେ ଖରା ହେଇଗଲା। ଖରା ହେଲା ପରେ ମୁଁ ହେଲା ବର୍ଷା ହେବନି। ଏବେ କିନ୍ତୁ ଦେଖିଲେ ଆସିକି ପୁରା ଦେଖନ୍ତୁ, ପାଗଟା ଏମିତି କରୁଛି ଦେଖନ୍ତୁ ଏଇଠି। କିନ୍ତୁ ଏବେ ଟୋପେ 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 ବର୍ଷା ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଏଇଠି ବସିଥିଲି, କିନ୍ତୁ ଏଇ ଆମ ମାମୁଁ ଏଇଠି, ମାମୁଁ ସେପଟେ ହେଇଛି ଭଣଜା ଯାଇଥିଲେ କୁଆଡ଼େ, ତାଙ୍କୁ ପଚାରି ବୁଝିବା। ମାମୁଁ, କୁଆଡ଼େ ଯାଇଥିଲ? ପାଟଣା ଯାଇଥିଲ? କଣ ଯାଇଥିଲ ପାଟଣା? ସେ ପାଟଣା ଯାଇଥିଲେ, କ'ଣ ବୁଲିବାକୁ ଯାଇଥିଲେ। ପଚାରି ବୁଝିବା ସେ କ'ଣ ଆଣିଛନ୍ତି। ପାଟଣା ଯାଇଥିଲ, କ'ଣ ଆଣିଲ ଦେଖି? କୋଉ କୁରୁକୁରି ଆଣିଲ ଦେଖି? ମାମୁଁ ଦେଖି, ତମ କୁରକୁରି ଆଣ ତୁମେ। ମାମୁଁ ଯାଇଛନ୍ତି ଏଇଠି ଆଣିବା କୁରକୁରି। ଦେଖନ୍ତୁ, ଏଇଠି ଥୋଇଛନ୍ତି, ସେଇଠି ସାଇକେଲ ଥୋଇଛନ୍ତି। ସାଇକେଲ ଯାଇଥିଲେ, ସାଇକେଲ ଥୋଇଛନ୍ତି। ଆଣ ବି ଆଣ ଦେଖି। ଏଇ କୁରକୁରି ଚିକେନ୍ 65 ନାଇଁ କି? ଚିକେନ୍ 65 ଦେଖନ୍ତୁ ଏଇଠି। ଆଉ ଗୋଟେ ହେଇଛି ମୁଗ କୁରକୁରି, ମୁଗ କୁରକୁରି। ଆଉ ତାକୁ ଖୋଲିବା, ଦେଖିବା ଏ ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି। ଖୋଲ ଭାଇ, ଖୋଲ ଭାଇ, ଖୋଲ ଦେଖିକି ଖୋଲୁନ ଇଆଡ଼େ। ଆଉ ଏ ଖାଇବା କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି? କେମିତି ଲାଗୁଛି? ଲାଗୁଛି ଭାଇ, ଭଲ ଲାଗୁଛି, କିନ୍ତୁ ଟିକେ ରାଗ ରାଗ ଲାଗୁଛି। ଏଇଟା ଦେଖି, ଏଇଟା ଦେଖନ୍ତୁ ବର୍ତ୍ତମାନ ମୁଗ କୁରକୁରି, ମୁଗ ଏ କୁରକୁରି ଏଠି ମୁଗର ହେଇଛି ମୁଗ। ଟେଷ୍ଟ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏ ତମେ ଖାଇଦିଅ, ମୁଁ ଖାଉନି, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଖାଇଲ, ଭଲ ଲାଗୁଛି ନା ନାଇଁ? କାନ ହାତ ମୁଁ ମାମୁକୁ ଦେଲି ଦେଖି। ବର୍ତ୍ତମାନ ବଢ଼ିଆ ଟେଷ୍ଟ ଲାଗୁଛି। ଭଲ ଲାଗୁଛି। ଏଇଟା କ'ଣ ଗୋଡ଼ି ଭଳିଆ ହେଇଛି ପୁରା। ଦେଖିବ, ଏଇଟା ପୁରା ଗୋଡ଼ି ଚିକେନ କୁରକୁରି, କିନ୍ତୁ ଗୋଡ଼ି ଭଳିଆ। ଚିକେନ 65।
ଗୁଡ଼ି ଗୁଡ଼ି ଭଳିଆ ହେଇଛି, ପୁରା ଗୋଲ ବାଟି ଭଳିଆ, ବଢ଼ିଆ ଲାଗୁଛି। କିନ୍ତୁ ତମକୁ ଧନ୍ୟବାଦ କୁରକୁରି ଆଣିଥିବାରୁ ପାଟଣାରୁ। ବର୍ତ୍ତମାନ ଆମର କୁରକୁରି ଖାଇବା ସରିଗଲା। ମାମୁଁ ପଚାରେ, ମାମୁଁ, କେମିତି ଲାଗିଲା ଏବେ କୁରକୁରି ଗୁଡ଼ା?
ଟେଷ୍ଟି ଲାଗିଲା।
ବଢ଼ିଆ ଟେଷ୍ଟ ଲାଗିଲା ନାଇଁ କି? ଭଣଜା, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। କିନ୍ତୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ, କାରଣ ସେ ଯାଇଥିଲେ ମାର୍କେଟ ଯାଇଥିଲେ, ମୁଁ ଏଠି ବସିଥିଲି, କୁରକୁରି ଆଣିକି ଆସିଥିଲେ, ଖାଇଲୁ ମିଶିକି, ଭଲ ଲାଗିଲା। ଯଦି ଏଇ ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍ କରିବ,
ସେୟାର କରିବ,
ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।